ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଏମ୍ସ ଦ୍ୱାରା ନିଯୁକ୍ତି, ନର୍ସିଂ ଅଫିସର ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। Nursing Officer Recruitment Common Eligibility Test ପାଇଁ ଆପଣମାନେ ଆବେଦନ କରିପାରିବେ, ଯେଉଁଥିରେ ସାରା ଭାରତବର୍ଷରେ ନିଯୁକ୍ତି ରହିଛି 3000। ଟୋଟାଲ ନିଯୁକ୍ତି ରହିଛି 3050ଟି। ତା ମଧ୍ୟରୁ ଭୁବନେଶ୍ୱରରେ ଆମର ନିଯୁକ୍ତି ରହିଛି। ଆମେ ଡିସ୍କସନ୍ କରିବା ଭୁବନେଶ୍ୱର ଏମ୍ସରେ କେତୋଟି ନିଯୁକ୍ତି ରହିଛି, ଆପଣ କେମିତି ଆବେଦନ କରିପାରିବେ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆବେଦନ ପାଇଁ ଇସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି BSc honours nursing କିମ୍ବା BSc Nursing, Indian Nursing Council କିମ୍ବା ଷ୍ଟେଟ୍ ନର୍ସିଂ କାଉନସିଲ୍ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟି ଦ୍ୱାରା ପାସ୍ କରିଥିବେ, କିମ୍ବା BSc post certificate କିମ୍ବା ପୋଷ୍ଟ ବେସିକ୍ BSc nursing, ଯେଉଁଟାକି ଇଣ୍ଡିଆନ୍ ନର୍ସିଂ କାଉନସିଲ୍, ଷ୍ଟେଟ୍ କିମ୍ବା State Nursing Council recognized university ଦ୍ୱାରା, registered as a nurse and midwife with state କିମ୍ବା ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଦ୍ୱାରା ରେଜିଷ୍ଟର୍ଡ କରିଥିବେ, କିମ୍ବା Diploma in General Nursing Midwifery from an Indian Nursing Council, State Nursing Council recognized institute ବା ବୋର୍ଡ଼ ଅର୍ କାଉନସିଲ୍ ଦ୍ୱାରା ରେଜିଷ୍ଟର କରିଥିବେ ନର୍ସ ମିଡ଼ୱାଇଫ୍ ଷ୍ଟେଟ୍ କିମ୍ବା ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଦ୍ୱାରା, 2 ବର୍ଷର experience in a minimum 50 bedded hospital after acquiring the educational qualification mentioned above as applicable for all participating AIIMS। 2 ବର୍ଷର ଏକ୍ସପିରିଏନ୍ସ ଥିବ, ଯେମିତି 50 ବେଡ଼୍ର ହସ୍ପିଟାଲରେ ଆପଣ କାମ କରିଥିବେ ନର୍ସିଂ ଅଫିସର ଭାବରେ। ବୟସ ସୀମା ରହିଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି, respective age relaxation as per recruitment rules। Application fee ରହିଛି ଜେନେରାଲ OBC candidate ପାଇଁ 3000 ଟଙ୍କା ଏବଂ SC, ST, EWS candidate 2400 ଟଙ୍କା। Personal with disability, PWD candidate ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏଥିରେ online mode, CBT mode examination 3 June 2023 ଶନିବାର ଦିନ ହେବ, ଯେଉଁଟାକି ଆଗରୁ ଡିକ୍ଲାର ଦେଇଦେଇଛି। ଏଥିରେ ଆବେଦନ ପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତା'ର ୱେବସାଇଟ୍ ହେଉଛି aimsexam.ac.in। 12/4/2023ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। 5/5/2023, 5 ମେ ଲାଷ୍ଟ ଡେଟ୍ ରହିଛି। ତା ଆଗରୁ ଆପଣ ଆବେଦନ କରିନିଅନ୍ତୁ। ତାପରେ ଆବେଦନ କରିସାରିଲା ପରେ କରେକ୍ସନ୍ ଆଣ୍ଡ ଏଡ଼ିଟ୍ ରେଜିଷ୍ଟ୍ରେସନ୍ ପାଇଁ 6/5ରୁ 8/5, 3 ଦିନ ଆପଣଙ୍କ ପାଖରେ ସମୟ ରହିବ। ତା ଭିତରେ ଆପଣ କରେକ୍ସନ୍ ବା ଏଡ଼ିଟ୍ ବା ରେଜିଷ୍ଟ୍ରେସନ୍ର ଯେକୌଣସି କରେକ୍ସନ୍ କରିବାର ଅଛି, କରିପାରିବେ। ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା SC, ST 5 ବର୍ଷ, OBC 3 ବର୍ଷ, PWBD 10 ବର୍ଷ ଏବଂ PWBD OBC ଥିଲେ 13 ବର୍ଷ, PWBD SC, ST candidate ଥିଲେ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଥିଲେ 5 ବର୍ଷ। କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ପାଇଁ ଆପଣ ଆବେଦନ କରିପାରିବେ ଏବଂ ଏଥିରେ ଭୁବନେଶ୍ୱର ମଧ୍ୟ ରହିଛି AIIMS Bhubaneswar, All India Institute of Medical Science, Bhubaneswar, Sijua Patrapda, Bhubaneswar 751019। Right ସାଇଡ଼୍ରେ ତା'ର ୱେବସାଇଟ୍ ଦେଇଛି, ଏଠି କ୍ଲିକ୍ କରି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା। ଆମେ ଯଦି ଭୁବନେଶ୍ୱର ଦେଖିବା, ଏମ୍ସ ଭୁବନେଶ୍ୱର ଦେଖିବେ, ଟୋଟାଲ୍ 79ଟି ଜେନେରାଲ୍ ପାଇଁ ଏବଂ OBC ପାଇଁ 37ଟି, SC ପାଇଁ 25ଟି, ST ପାଇଁ 8ଟି, EWS ପାଇଁ 20ଟି, ଟୋଟାଲ୍ 169ଟି ନିଯୁକ୍ତି ରହିଛି। 169ଟି ନର୍ସିଂ ଅଫିସର ପଦବୀ ପାଇଁ ତା'ର ଟେଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ, ଯାହାକି ମୁଁ ଭିଡ଼ିଓ ଆଗରୁ କହିସାରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏମ୍ସ ଦ୍ୱାରା ନିଯୁକ୍ତି, Nursing Officer Recruitment Common Eligibility Test ପରୀକ୍ଷା ଦେଇପାରିବେ, ସେଥିପାଇଁ ଆବେଦନ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଧନ୍ୟବାଦ।